ଭକ୍ତ ଆମ ଗହଣରେ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ?
ଦିଗ୍ବିଜୟ ପୃଷ୍ଟି। ଦିଗ୍ବିଜୟ ପୃଷ୍ଟି।
ଦିଗ୍ବିଜୟ ପୃଷ୍ଟି। ଆରେ ବାह, ଦିଗ୍ବିଜୟ ପୃଷ୍ଟି। ହଉ, କୋଉଠି ଆସିଛନ୍ତି ବାବା?
ଯାଜପୁରରୁ ଆସିଛୁ।
ଯାଜପୁର, ଯଜ୍ଞପୁର। କ'ଣ ଅନୁଭୂତି ଅଛି?
ପ୍ରଥମେ ଓଡ଼ିଶାବାସୀଙ୍କୁ ମୋର ଗୋଟେ ଏଇଠୁ ନମସ୍କାର ଜଣାଉଛି। ତ ଯେତେବେଳେ ପୁରୀକୁ ଆସେ 2-4 ଦିନ ଆମେ ରହୁ, ଯେତେ ଜଣ ଆସୁ 2-4 ଦିନ ରହୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଆଜ୍ଞା। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଅଛି। ପ୍ରଭୁ କରନ୍ତୁ ଓଡ଼ିଶାବାସୀଙ୍କର ବହୁତ ଶୁଭକାମନା ହଉ। ତ ମୋ ନିଜର ଅନୁଭୂତି କହୁଛି, ଯେତେବେଳେ ଆସିଥିଲି ପୂର୍ବ ସମୟରେ ମୋର ସେତେବେଳେ +2 ଏକ୍ଜାମ୍ ଦେଉଥିଲି। ଭଗବାନଙ୍କୁ କହିକି ଯାଇଥିଲି, ପ୍ରଭୁ ଯଦି ମୋର ଭଲ ମାର୍କ ରହିଲା ତ ନିଶ୍ଚିତ ଆସିବି ଆପଣଙ୍କ ପାଖକୁ। ତ ଆଜି ମୁଁ ସଫଳ ହେଇଛି ସେଇଥିରେ। ତ ମୁଁ ଆସିଛି ଆଜି ଭଗବାନଙ୍କ ପାଖକୁ ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ। ଆଉ କିଛି ବି ଅନୁଭୂତି ମୋ ନିଜର କହିବାର ଅଛି ଯେ କି ମୁଁ ବହୁତ ଜାଗାରେ ବି ଦେଖିଛି, ଯାଜପୁର ହଉ, ଆମର କଟକ ହଉ, ଭୁବନେଶ୍ୱର ହଉ, ଚାରିଆଡ଼େ ବି ଭଗବାନଙ୍କୁ ପୂଜା କରିବାର ମହିମା କିଛି ଅଲଗା ଥାଏ। ଆଉ ଯାହା ବି ଏ ସିଂହଦ୍ୱାର ସାମ୍ନାରେ ମାଗନ୍ତି ସମସ୍ତଙ୍କର ବି ମନସ୍କାମନା ବି ପୂରଣ ହୋଇଥାଏ। ତ ଆଜି ବି ମୁଁ ଏଠି କହୁଛି ଓଡ଼ିଶାବାସୀମାନଙ୍କୁ, ମୋ ନାଁ ଦିଗ୍ବିଜୟ, ମୁଁ ଆସିଛି ଯାଜପୁର ଟାଉନରୁ। ମୁଁ ଆଜି କହୁଛି ଓଡ଼ିଶାବାସୀଙ୍କ ପାଇଁ, ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଓଡ଼ିଶାବାସୀ ସମସ୍ତେ ଭଲରେ ରୁହନ୍ତୁ, କାହାର ବି।
ଆଚ୍ଛା ବାବା ଦିଗ୍ବିଜୟ, ତମ ନାଁ ଦିଗ୍ବିଜୟ, ତମେ ମହାପ୍ରଭୁଙ୍କୁ ଡାକିଥିଲ +2 ଏକ୍ଜାମ ବେଳେ, କ'ଣ କେତେ କ'ଣ କ୍ରମାଙ୍କ ରହିଲା, କ'ଣ କେମିତି ହେଲା ଟିକେ କୁହ।
ଆଜ୍ଞା, ମୋର 63% ରହିଛି, ଯେଉଁଟାକି ଆମର କଲେଜରେ ମୁଁ ଯେତେବେଳେ ପାଠ ପଢ଼ୁଥିଲି କଲେଜରେ, ମୁଁ ନିଜ ଅନୁଭୂତି କହୁଛି, ସତ କଥା, ମୋର ଏତେ ପାଠ ପଢ଼ାରେ ବି ମନ ଲାଗେନି।
ତମେ ଭାବିଥିଲ ମୁଁ ଫେଲ୍ ହେବି?
ନାଇଁ, ସେତେ ନୁହଁ, ମାର୍କ କମିଯିବ ବୋଲି ଭାବିଥିଲି।
ମାର୍କ କମିଯିବ ବୋଲି ଭାବିଥିଲ?
ଆଜ୍ଞା।
ତାପରେ କ'ଣ କଲ?
ତାପରେ ଆସିଥିଲି ଭଗବାନ ପ୍ରଭୁଙ୍କ ପାଖକୁ ଆସିଥିଲି, ଯେ କି କହିଥିଲି ଭଗବାନ ଯଦି ମୋର ଭଲ ମାର୍କ ରୁହେ ମୁଁ ଆସିବି ଆଉ ଥରେ ଆପଣଙ୍କ ପାଖକୁ। ଆଉ ସତକୁ ସତ ଭଗବାନ ମୋ ଡାକ ଆଜି ଶୁଣିଛନ୍ତି, ଭଲ ନମ୍ବର ବି ରହିଛି। ତ ମୁଁ ପୁଣି ଥରେ ଆସିଛି ଏଠିକି।
ଆଚ୍ଛା, ଗୋଟେ କଥା, ତମେ ଭାବିଥିଲ ଯେ ମୋର ଏତେ ମାର୍କ ରହିବନି, ତାମାନେ ତମେ ଏତେ ଦୁର୍ବଳ ଥିଲ ପାଠ ପଢ଼ାରେ?
ଦୁର୍ବଳତା ଟିକେ ଥିଲା କାହିଁକି।
ଆଉ ଟିକେ କ'ଣ, ଯୋଉଠି ମହାପ୍ରଭୁଙ୍କୁ ଡାକିକି 63 ପାଇଲ, ତାମାନେ ଆଉ ପରିଶ୍ରମ କିଛି କଲନି ନା ଖାଲି ମହାପ୍ରଭୁଙ୍କୁ ଡାକିଲ?
ନଥିଲ ନା, ପରିଶ୍ରମ କରିଥିଲି। ତାପରେ ଭଗବାନଙ୍କ କୃପା ବି କିଛି ଥିଲା ମୋ ଉପରେ। ତାପରେ ବି ଯାଉ ଯେତେ ସକ୍ସେସ୍ ତ ପାଇଛି।
ହଉ, ସକ୍ସେସ୍ ପାଇଛି ବୋଲି ଖୁସି ହେଉଛି। 63 ତ ପାଇଛି, ମହାପ୍ରଭୁ ଦେଇଛନ୍ତି, ଯେତିକି ପାଇଛି ମୁଁ ଆଗ ସେତିକିରେ ଖୁସି ହେବି। କିନ୍ତୁ ଆଗକୁ ଏ 63ଟା 83 ହେବା ଭଳି ଚାନ୍ସ ରହିବ ନା ନାହିଁ?
ଆଜ୍ଞା, ନିଶ୍ଚିତ ରହିବ। ଆଜ୍ଞା, ନିଶ୍ଚିତ ରହିବ। ମୁଁ ସେଥିପାଇଁ ଯଥେଷ୍ଟ ଚେଷ୍ଟା କରିବି।
ମହାପ୍ରଭୁ କହିଲେ ମୁଁ କିଛି କରିନି, ତମ ଚେଷ୍ଟାରେ ତମେ ପାଠଶାଠ ପଢ଼ିଲ, ଯେତିକି ପଢ଼ିଛ ତମେ ପାଇଛ, ଆଉ ଯଦି ଭଲ ପଢ଼ିବ ଆଉ ପାଇବ।
ଆଜ୍ଞା।
ଆଚ୍ଛା, ଆଉ କ'ଣ ଡାକିଛ ମହାପ୍ରଭୁଙ୍କୁ, କ'ଣ ପାଇଛ?
ମହାପ୍ରଭୁ, ମୋର ଦେହ ଥରେ ଖରାପ ହେଇଥାଏ, ତାପରେ ଅପରେସନ୍ କରିବା ପାଇଁ ସମସ୍ତେ କହିଲେ କି ଅପରେସନ୍ ସକ୍ସେସ୍। ଏଇ 2 ବର୍ଷ ହେବ, 2 ବର୍ଷ ତଳର ଘଟଣା। 2 ବର୍ଷ ତଳର ଘଟଣା। ମୋ ଦେହ ଖରାପ ହେଇଥାଏ କ'ଣ ନା ଯେଉଁ ଆମିଷ ଖାଇକି ମୋର ଇନଫେକ୍ସନ୍ ହେଇକି ପୁରା ଗୋଟେ ସାଇଡ଼୍ ଗାଲ ପୁରା ଫୁଲି ଯାଉଥାଏ, ଯେଉଁଟାକି ଭଲ ଲାଗୁନଥାଏ ମୋତେ। ତାପରେ ଦେଖେଇଲି ଯାଜପୁର ଡକ୍ଟର ଦେଖେଇଲି, କଟକରେ ଦେଖେଇଲି। କଟକ ବାଲା କହିଲେ ତୁମର ଅପରେସନ୍ ହେବ, ଆଉ ଆମେ ଗ୍ୟାରେଣ୍ଟି ଦେଇପାରୁନୁ ସେଟା ଠିକ୍ ହେବ କି ନାହିଁ। ତାପରେ ଭଗବାନଙ୍କ ପାଖରେ ଆସି କହିଥିଲି, ପ୍ରଭୁ ମୋର ଯଦି ଦେହଟା ଭଲ ହେଇଯାଏ ପୁଣି ଥରେ ଆପଣଙ୍କ ପାଖକୁ ନିଶ୍ଚିତ ଆସିବି ସେଠିକି। ତାପରେ ଭଗବାନଙ୍କ କୃପା ଏମିତି ଗୋଟେ କୃପା ଯେ କି ଯାଇକି ପୁଣି ଡକ୍ଟର ଦେଖେଇଲି ଭୁବନେଶ୍ୱରରେ, ସେଠି ଆଉ ନ ଦେଖି ଭୁବନେଶ୍ୱରରେ ଦେଖେଇଲି, ଥରକରୁ ମୋର ସେ ଦେହ ସେଇଠି ଭଲ ହେଇଛି। ଭଗବାନ ଏତିକି ମୁଁ ଧନ୍ୟବାଦ ଦେଉଛି, ମୋ ଦେହ ସେବେଠାରୁ ଭଲ ହେଇଛି। ଆଉ କ'ଣ କହିବି ଭଗବାନଙ୍କୁ।
ନାଇଁ, ଯାହା ହଉ ମହାପ୍ରଭୁଙ୍କ ଦୟାରୁ ଭଲ ବି ହେଇଛି, ବହୁତ ଅନୁଭବ କରିଛ। କ'ଣ ବାର୍ତ୍ତା ଦେବ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଦେବୀ ଯେ ଜଗନ୍ନାଥଙ୍କ ପାଖକୁ ଏତେ ସଂଖ୍ୟାରେ ଶ୍ରଦ୍ଧାଞ୍ଜଳି ଆସୁଛନ୍ତି, ଶ୍ରଦ୍ଧାଞ୍ଜଳି ମାନେ ଆସୁଛନ୍ତି, ଚାରିଆଡ଼ୁ ଆସୁଛନ୍ତି, ଓଡ଼ିଶା ବାହାରୁ ଆସୁଛନ୍ତି, ଓଡ଼ିଶା ଭିତରୁ ବି ଆସୁଛନ୍ତି। ସମସ୍ତେ ଆସି ସମସ୍ତଙ୍କର ମଙ୍ଗଳ ହଉ, ଦର୍ଶନ କରନ୍ତୁ।
ସମସ୍ତେ ଦର୍ଶନ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ, ଆମ ଘରେ ତ ସବୁବେଳେ ଲାଗି ରହିଥାଏ, ଜେଜେମା ତ ସବୁବେଳେ ଦେଖନ୍ତି।
କେତେବେଳେ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ତମକୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।